ଜୟ ଜଗନ୍ନାଥ। ସମସ୍ତଙ୍କୁ ଜନ୍ମାଷ୍ଟମୀର ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା ଓ ଅଭିନନ୍ଦନ। ଆଜି ହେଉଛି ଶ୍ରୀକୃଷ୍ଣ ଜନ୍ମାଷ୍ଟମୀ, ବହୁତ ପବିତ୍ର ଦିନଟିଏ। ସମସ୍ତଙ୍କ ଉପରେ ସେଇ ନାରାୟଣଙ୍କ ସଦାସର୍ବଦା ଆଶୀର୍ବାଦ ଥାଉ, ଏହା ମୋର କାମନା। ଚାଲନ୍ତୁ ଦେଖିବା ଆଜିର ପଞ୍ଚାଙ୍ଗ। 2024 ମସିହା ଅଗଷ୍ଟ ମାସ 26 ତାରିଖ ସୋମବାର, ଭାଦ୍ରବ ମାସ କୃଷ୍ଣପକ୍ଷ ଅଷ୍ଟମୀ ତିଥି, ରାତ୍ର 2ଟା ବାଜି 30 ମିନିଟ୍ ପର୍ଯ୍ୟନ୍ତ, କୃତ୍ତିକା ନକ୍ଷତ୍ର। ପୁରୀକୁ ସୂର୍ଯ୍ୟୋଦୟ ସମୟ ହେଉଛି ପ୍ରାତଃ 5ଟା ବାଜି 33 ମିନିଟ୍ 34 ସେକେଣ୍ଡ। ପୁରୀକୁ ସୂର୍ଯ୍ୟାସ୍ତ ସମୟ ହେଉଛି ସନ୍ଧ୍ୟା 6ଟା ବାଜି 33 ମିନିଟ୍ 38 ସେକେଣ୍ଡରେ। ବର୍ତ୍ତମାନ ଦେଖିବା ଆଜିର ଯୋଗିନୀ ସ୍ଥିତି ଓ ଦୂରଯାତ୍ରା। ଯୋଗିନୀ ଐଶାନ୍ୟ କୋଣରେ, ରାତ୍ରି 2ଟା ବାଜି 32 ମିନିଟ୍ ପରେ ପୂର୍ବ ଦିଗରେ, ଅଗନ୍ତବ୍ୟ ପରେ ରିକ୍ତା ତିଥି, ମଙ୍ଗଳଯୁକ୍ତ ଦୋଷ ହେତୁ ଯାତ୍ରାଦି ଶୁଭକର୍ମ ନିଷେଧ ଅଟେ। ଚନ୍ଦ୍ରଶୁଦ୍ଧି ରହିଛି ବୃଷ ରାଶି, ମିଥୁନ ରାଶି, କର୍କଟ ରାଶି, ସିଂହ ରାଶି, ଧନୁ ରାଶି, କୁମ୍ଭ ରାଶି ଓ ମୀନ ରାଶି। ଏହି ରାଶିମାନଙ୍କର ରହିଛି ଚନ୍ଦ୍ରଶୁଦ୍ଧି। ଘାତଚନ୍ଦ୍ର ରହିଛି ବିଛା ରାଶିର। ତେବେ ଯେଉଁ ରାଶି ବ୍ୟକ୍ତି ବିଶେଷଙ୍କର ଘାତଚନ୍ଦ୍ର ଦୋଷ ଥିବ, ମା ଭୁବନେଶ୍ୱରୀଙ୍କ ନିକଟରେ ଦୀପଟିଏ ଜାଳି ପ୍ରାର୍ଥନା କରିଦେବେ, ମା ଭୁବନେଶ୍ୱରୀ ଘାତଚନ୍ଦ୍ର ଦୋଷ ନିବାରଣ କରିଥାନ୍ତି। ଆଜିର ନିଷିଦ୍ଧ ଖାଦ୍ୟରେ ରହିଛି ନାରିକେଳ ବା ନଡ଼ିଆ ଭକ୍ଷଣ ନିଷେଧ ଅଟେ, କାହିଁକିନା ଅଷ୍ଟମୀ ତିଥିରେ ନଡ଼ିଆ ଭକ୍ଷଣ ନିଷେଧ ଅଟେ। ଆଜିର ଧର୍ମ କାର୍ଯ୍ୟରେ ଅଛନ୍ତି ଅଦ୍ୟ ଶ୍ରୀମନ୍ଦିରରେ ଓ ରାମାନୁଜ ଭିନ୍ନ ସର୍ବସମ୍ମତ ଶ୍ରୀକୃଷ୍ଣ ଜନ୍ମାଷ୍ଟମୀ ବ୍ରତ ଓ ଉପବାସ ନିଷାର୍ଦ୍ଧ ମୁଖ୍ୟ କାଳ। ଅଦ୍ୟ ଶ୍ରୀ ଦୁର୍ଗା ଜୟନ୍ତୀ ବ୍ରତଂ ଅମ୍ବିକା ଯୋଗମାୟା ଆବିର୍ଭାବ। ଅଦ୍ୟ ମୋହରାତ୍ରି। ବର୍ତ୍ତମାନ ଦେଖିବା ଆଜିର ଶୁଭ ବେଳା। ଆଜିର ଅମୃତ ବେଳା ରହିଛି ସୂର୍ଯ୍ୟୋଦୟରୁ ଦିନ 7ଟା ବାଜି 11 ମିନିଟ୍ ମଧ୍ୟେ, 10ଟା ବାଜି 23 ମିନିଟ୍ରୁ 12ଟା ବାଜି 4 ମିନିଟ୍ ମଧ୍ୟେ, ରାତ୍ରି 6ଟା ବାଜି 47 ମିନିଟ୍ରୁ 9ଟା ବାଜି 11 ମିନିଟ୍ ମଧ୍ୟେ, 11ଟା ବାଜି 35 ମିନିଟ୍ରୁ 2ଟା ବାଜି 47 ମିନିଟ୍ ପର୍ଯ୍ୟନ୍ତ। ଆଜିର ମାହେନ୍ଦ୍ର ବେଳା ରହିଛି ଦିନ 3ଟା ବାଜି 11 ମିନିଟ୍ରୁ 4ଟା ବାଜି 47 ମିନିଟ୍ ପର୍ଯ୍ୟନ୍ତ। ଆଜିର ଅଶୁଭ ବେଳା କାଳବେଳା ରହିଛି ଦିନ 7ଟା ବାଜି 8 ମିନିଟ୍ରୁ 8ଟା ବାଜି 41 ମିନିଟ୍ ପର୍ଯ୍ୟନ୍ତ। ଆଜିର ବାର ବେଳା ସମୟ ରହିଛି ଦିନ 2ଟା ବାଜି 54 ମିନିଟ୍ରୁ 4ଟା ବାଜି 27 ମିନିଟ୍ ପର୍ଯ୍ୟନ୍ତ। ଆଜିର କାଳରାତ୍ରି ସମୟ ରହିଛି ରାତ୍ରି 10ଟା ବାଜି 20 ମିନିଟ୍ରୁ 11ଟା ବାଜି 47 ମିନିଟ୍ ପର୍ଯ୍ୟନ୍ତ। ତେବେ ଇଏ ଥିଲା ଆଜିର ସମୁଦାୟ ସମୟ ବା କାଳବେଳା, ବାରବେଳା, ଅମୃତ ବେଳା, ମାହେନ୍ଦ୍ର ବେଳା ଓ କାଳରାତ୍ରିର ସମୟ। ଆପଣମାନେ ଯେକୌଣସି ଶୁଭ କାର୍ଯ୍ୟ ଆରମ୍ଭ କରୁଛନ୍ତି, ଯାତ୍ରା ଗମନ କରୁଛନ୍ତି କିମ୍ବା କିଛି ଇମ୍ପୋର୍ଟାନ୍ସ କାମ କରିବାକୁ ଯାଉଛନ୍ତି, ତାହେଲେ ଆପଣ ନିଶ୍ଚିତ ଭାବରେ ମୁହୂର୍ତ୍ତଟାକୁ ଦେଖୁଥିବେ। ତେବେ କାଳବେଳା, ବାରବେଳା ଆଉ କାଳରାତ୍ରିର ସମୟଟାକୁ ବାଦ ଦେଇ ଅମୃତ ବେଳା ଓ ମାହେନ୍ଦ୍ର ବେଳାରେ ଯେକୌଣସି କାର୍ଯ୍ୟ ଆରମ୍ଭ କଲେ ତାହା ବିନା ବାଧାବିଘ୍ନରେ ସୁରୁଖୁରୁରେ ହେବାର ସମ୍ଭାବନା ରହିଥାଏ। କିନ୍ତୁ କାଳବେଳା, ବାରବେଳା ଓ କାଳରାତ୍ରିରେ ଭୁଲରେ ମଧ୍ୟ କୌଣସି ଶୁଭ କାର୍ଯ୍ୟ ଆରମ୍ଭ କରିବେ ନାହିଁ। ବର୍ତ୍ତମାନ ଦେଖିବା ଆଜିର ରାଶିଫଳ। ମେଷ ରାଶି ଆଶାବାଦୀ, ବୃଷ ରାଶି ସମ୍ମାନ ପ୍ରାପ୍ତି, ମିଥୁନ ରାଶି କାର୍ଯ୍ୟହାନି, କର୍କଟ ରାଶି ବ୍ୟୟଯୋଗ, ସିଂହ ରାଶି ଉତ୍ସାହିତ, କନ୍ୟା ରାଶି ନୀରବତା, ତୁଳା ରାଶି ସୁଖ ସନ୍ତୋଷ, ବିଛା ରାଶି ସୁଖହାନି, ଧନୁରାଶି ଦୃଢ଼ ମନ, ମକର ରାଶି ଭୟଭୀତ, କୁମ୍ଭ ରାଶି ପ୍ରତିରୋଧ, ମୀନ ରାଶି ସଫଳତା। ତେବେ ଇଏ ଥିଲା ଆଜିର ରାଶିଙ୍କର ରାଶିଫଳ। ତେବେ ଆପଣମାନଙ୍କୁ ଯଦି ପଞ୍ଜିକାରେ ଆଜିର ଦିନଟି କାର୍ଯ୍ୟକ୍ରମ ଭଲ ଲାଗୁଥାଏ, ତାହେଲେ ଲାଇକ୍ଟେ କରିବେ, ଫ୍ରେଣ୍ଡଙ୍କ ସହିତ ସେୟାର କରିବେ। ନୂଆ ଯଦି ଅଛନ୍ତି ଚ୍ୟାନେଲରେ, ତାହେଲେ ଆଧ୍ୟାତ୍ମିକ ବିଶ୍ୱାସ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। Happy Janmashtami to all. Jay Jagannath, Jay Shrikrishna, Radhe Radhe.